କାଳିଆ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ଜନ ଅସନ୍ତୋଷ। କାଳିଆ ଯୋଜନାରେ କିପରି ଭାବରେ ସହାୟତା ପ୍ରଦାନ କରାଯାଉଛି, ତାହାର ଅନୁସନ୍ଧାନ ପାଇଁ ଆଜି ଶୁଭମ ଟିଭି ତରଫରୁ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସତ୍ରଚକଡ଼ା ଗ୍ରାମ ପଞ୍ଚାୟତରେ ଏବଂ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ଗ୍ରାମ ପଞ୍ଚାୟତରେ। କିନ୍ତୁ ଏଠାରେ ଆମେ ଆସି ଦେଖିବାକୁ ପାଇଲୁ ଯେ କାଳିଆ ଯୋଜନା ଆରମ୍ଭ ପୂର୍ବରୁ ଅନିୟମିତତା। ଚାଷୀ ପରିବାର ସଦସ୍ୟମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସକାଳୁ ଅପେକ୍ଷା କରିଥିଲେ ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ଆବେଦନ ପତ୍ର ମିଳିନଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏବଂ ଲୋକମାନଙ୍କ କହିବା ଅନୁସାରେ ଗୋଟେ ଗୋଟେ ପଞ୍ଚାୟତରେ 1000ରୁ 2000 ଚାଷୀ ପରିବାର ଥିବାବେଳେ ମାତ୍ର 50ରୁ 200 ଆବେଦନ ପତ୍ର ପଞ୍ଚାୟତ ଅଫିସରେ ବ୍ଲକ ତରଫରୁ ଦିଆଯାଇଥିବା କୁହାଯାଇଥିଲା। ତେଣୁ ପଞ୍ଚାୟତ ଅଫିସ ମାନଙ୍କରେ ଏକ ତୀବ୍ର ଅସନ୍ତୋଷ ଏବଂ ଆବେଦନ ପତ୍ର ନେବା ପାଇଁ ଟଣାଓଟରା ଚାଲୁଥିବା ବେଳେ ଶୁଭମ ଟିଭି ପ୍ରତିନିଧିମାନେ ଦେଖିବାକୁ ପାଇଥିଲେ। ଏଥିରୁ ଆଗାମୀ ଦିନରେ କିପରି ଭାବରେ ଏହି ଯୋଜନା କାର୍ଯ୍ୟକାରୀ ହେବ, ତାହା ଉପରେ ସମସ୍ତଙ୍କର ଆଶଙ୍କା ସୃଷ୍ଟି ହୋଇଛି। ବାସ୍ତବ ଦୃଷ୍ଟିକୋଣ ଉପରେ ଆଧାରିତ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମାଧ୍ୟମରେ 10,000 କୋଟି ଟଙ୍କାକୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀଙ୍କୁ ଋଣଯନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତ କରିବା ଏହି ଯୋଜନାର ଲକ୍ଷ୍ୟ। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏହି ସମସ୍ତ ହିତାଧିକାରୀଙ୍କର ବ୍ୟାଙ୍କ ଜମା ଖାତାକୁ ସିଧାସଳଖ ସହାୟତା ରାଶି ପ୍ରେରଣ କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ଯୋଜନା ଆରମ୍ଭ ହେବା ପୂର୍ବରୁ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପଞ୍ଚାୟତକୁ ଆମେ ସକାଳୁ ଆସିଲୁଣୁ।
କେତେବେଳେ ଆସିଲେଣି?
10ଟା ବେଳୁ ଆସିଲୁଣୁ। 10ଟା ବେଳୁ ଆସିଲୁଣୁ। ଆଉ 3 ଦିନ ହେଲାଣି ଫର୍ମ ଦିଆହେଉଛି। ଆଉ ଆଜି କହୁଛନ୍ତି ଡକୁମେଣ୍ଟ ଦରକାର। ଆମେ ତ ଜାଣିନୁ ଡକୁମେଣ୍ଟ ଦରକାର ବୋଲି। ଆମର ତ ଜଳ ଜମି ପଟା ନାହିଁ। ଆମେ ଜଳ ଜମି ପଟା କୋଉଠି ଆଣିବୁ? ଭାଗ ଚାଷ କରି ଖାଉଛୁ। ଆମେ ତ ମୂଲିଆରେ, ଆମ ମୂଲିଆ ମୂଲ୍ୟ ଲାଗୁଛି। ଆମେ ଜଳ ଜମି ପଟା କୋଉଠୁ ଆଣିବୁ? ଆଉ 3 ଦିନ ହେଲା ଦସ୍ତଖତ କରି ଦେଉଥିଲେ। ଆଜି କହୁଛନ୍ତି ପଟା ଦିଅ, ଆମେ ଯାଇକି ତମକୁ ଫର୍ମ ଦେବୁ।
ବର୍ତ୍ତମାନ
ମନା କରିଛନ୍ତି ଯେ ବିନା ଡକୁମେଣ୍ଟରେ ଆମେ ତମକୁ ଫର୍ମ ଦେବୁ।
ଆଜି କହିଛନ୍ତି ସେ ଫର୍ମ ଦେବେ ବୋଲି?
ଆଜି କହୁଛନ୍ତି ଯେ ଫର୍ମ ନାହିଁ, 5ଟା ବେଳ ପର୍ଯ୍ୟନ୍ତ ରୁହ, 12ଟା ବେଳ ପର୍ଯ୍ୟନ୍ତ ରୁହ। ଆମେ ଏଠି 10ଟା ବେଳ ଆସିକି ପଞ୍ଚାୟତ।
ଆପଣ ସରପଞ୍ଚକୁ ପଚାରିଥିଲେ?
ଆଜ୍ଞା।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଛନ୍ତି ସେ ସାର୍ଙ୍କୁ ପଚାର, ଆମଠି କିଛି କାମ ନାହିଁ। ଆମେ ବ୍ଲକରୁ ଆଣିକି ଯାଇ ଫର୍ମ ତମକୁ ଦେବୁ।
ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି, ତା ଦେହରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସଫିସିଏଣ୍ଟ ତାର ଫର୍ମ ଦେଇପାରୁନି। ସେମାନେ କହୁଛନ୍ତି ଯେ ଭାଗ ଚାଷୀ ପାଇଁ ଅଲଗା, ଯେଉଁମାନେ ଲିଜ୍ ବା ଲିଖିତ ଆକାରରେ ଆଣିବେ ସେମାନଙ୍କୁ ଫର୍ମ ଦିଆଯିବ। ତେଣୁ ଏଠି ଯେଉଁମାନଙ୍କର ଚାଷ ଜମି ନାହିଁ ଆଉ ଭାଗ ଚାଷୀ, ସେଇମାନଙ୍କ ସଂଖ୍ୟା ଅଧିକା। ସେମାନେ ଜିଦ୍ ଧରିଛନ୍ତି ଆମକୁ ସମସ୍ତଙ୍କୁ ଫର୍ମ ଦେବା ପାଇଁ। ଡିପାର୍ଟମେଣ୍ଟ ସେତିକି ଫର୍ମ ଏଠି ଯୋଗାଇ ପାରୁନାହିଁ, ଯେଉଁଟାକି ଏଇନା ଅଚଳାବସ୍ଥା ଦେଇ।
ନା, ଲୋକଙ୍କର ବର୍ତ୍ତମାନ ଅଭିଯୋଗ ରହିଛି ଯେ ଆଗରୁ ଦେଉଥିଲେ, ସିଗ୍ନେଚର କରି ଦେଉଥିଲେ, ବର୍ତ୍ତମାନ ସବୁ ଡକୁମେଣ୍ଟ ମାଗୁଛନ୍ତି। ସେ ଅଭିଯୋଗ ବିଷୟରେ କିଛି କହିବେ କି?
ଅଭିଯୋଗ ସେ ତାଙ୍କର ଆଗରୁ ଆକ୍ଚୁଆଲି ଯେଉଁଟା 12 ତାରିଖରେ ଯେଉଁଟା ଦେବେ, ଯେଉଁ ଭୂମିହୀନ ମାନଙ୍କୁ, ସେମାନେ କ୍ଲିୟର କରିନଥିଲେ। ଭୂମିହୀନମାନଙ୍କୁ ଯେଉଁ ଅଲଗା ଫର୍ମ ଆସୁଛି, ସେମାନେ କ୍ଲିୟର କରିନଥିଲେ। ଲୋକ ସେଇ ହିସାବରେ ନେଉଥିଲେ। ସେଗୁଡ଼ା ସବୁ କହୁଛନ୍ତି ଏବେ ରିଜେକ୍ଟ ହେବ। ଯେଉଁମାନଙ୍କର ପଟ୍ଟା ଦେଇପାରୁନାହାନ୍ତି, ଯେଉଁମାନେ ପଟ୍ଟା ଦେଇପାରିବେନି, ସେମାନେ ତ ରିଜେକ୍ଟ ହେବ। ସେ କହିବା କଥା, ଯେଉଁମାନେ ଭୂମିହୀନ ଭାଗ ଚାଷୀ ଯଦି ଜମି ମାଲିକଠୁ ଆଉ ଲିଜ୍ ଆକାରରେ, ଲିଖିତ ଆକାରରେ ଆଣିବେ, ସେ ଫର୍ମ ନେଇକି ପକେଇ ପାରିବେ। ତେଣୁ ଅନ୍ୟ ଯେଉଁମାନଙ୍କର ନାହିଁ, ସେମାନେ 12 ତାରିଖ ଯାଏଁ ଅପେକ୍ଷା କରନ୍ତୁ। ଏଇଥିପାଇଁ ଫର୍ମ ବଣ୍ଟା ହେଇପାରୁନି। ଯେତିକି ଫର୍ମ ଆସିଛି, ଲୋକ ସଂଖ୍ୟା ଦୃଷ୍ଟିରୁ 500 ହେଲା, ଏଠି 100 200 ଆଇଛି, ସେଥିପାଇଁ ବାଣ୍ଟି ହେବ।
ଲୋକମାନେ ଯେଉଁ ଆଗରୁ ନେଇଯାଇଛନ୍ତି, ଯେଉଁମାନେ ନେଇଛନ୍ତି ସିଗ୍ନେଚର କରି, ସେମାନେ କରିବେ କ'ଣ? ତାଙ୍କର ପୁଣି ସେ ଡକୁମେଣ୍ଟ ମଗା ହେବ ନା ନାଇଁ ସେମିତି?
ସେ ତ ପକେଇବେ, ସେ ରିଜେକ୍ଟ ହେଇଯିବ, କଟିବ।
ସେଟା ସବୁ କଟିଯିବ?
କଟିବନି? ଆଉ ଯେଉଁମାନେ ପଟ୍ଟା ଦେଇପାରିବେନି, ସେ ତ କଟିବେ। ଆଉ ଚାଷୀ ଲିଷ୍ଟ ହେଉଛି, ମାନେ ଏଟା ଇନକ୍ୱାରି ହେବ। ସେମାନେ ଯେ ପଟ୍ଟା ଦେବନି, ସେ ତ ସେଇ ଫର୍ମରେ କଟିବ। ମାନେ ଫର୍ମ ଦେଇପାରିବେନି, ପଟ୍ଟା ଦେଇପାରିବେନି, ଚାଷ ଜଳ ଜମିର ଦେଇପାରିବେନି, ସେମାନେ କଟିବେ।
କାଳିଆ ଯୋଜନାକୁ କାହିଁକି ଅନିୟମିତତା ଦେଖାଯାଇଛି? କାହିଁକି ଲୋକମାନେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି?
200 ଫର୍ମକୁ 600 ଲୋକ।
600 ଲୋକ।
ବର୍ତ୍ତମାନ ଆମର ଯେତିକି ସଂଖ୍ୟକ ଲୋକ ଆସୁଛନ୍ତି, ସେଇ ତୁଳନାରେ ଫର୍ମ ସଂଖ୍ୟା କମ୍ ଥିବାରୁ ଲୋକ ବାହାରେ ବହୁତ ସମସ୍ୟା କରୁଛନ୍ତି ଏବଂ ଯେହେତୁ ଧାଡ଼ି ବାନ୍ଧି ଲୋକ ଠିଆ ହେବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସେମାନଙ୍କୁ ଠିଆ କଲେ ମଧ୍ୟ ଯେହେତୁ ଅଧିକା ଲୋକ ହେଉଛନ୍ତି, ତେଣୁ ଯେହେତୁ ଆମେ ସେଇଥିପାଇଁ ବର୍ତ୍ତମାନ ଗଣ୍ଡଗୋଳ ଇଏ ହେଉଛି।
ଆପଣଙ୍କର ଫର୍ମ କେତେ ଦେଇଛନ୍ତି ଡିପାର୍ଟମେଣ୍ଟ?
ଫର୍ମ ପ୍ରଥମ ଦେଇଥିଲେ 50, ତାପରେ ଦେଇଥିଲେ 100, ଏବେ ଦେଇଛନ୍ତି 200।
ଫର୍ମ କେତେ ଲୋକ ସଂଖ୍ୟା କେତେ ଅଛନ୍ତି?
କିନ୍ତୁ ଲୋକ ସଂଖ୍ୟା ଆମର ପାଖାପାଖି 2000 ପରିବାର ପାଖାପାଖି ଆସୁଛନ୍ତି।
ହିନ୍ଦୋଳରୁ ସୁଜିତ କୁମାର ବେହେରା ଏବଂ ଡେରାବିଶରୁ ସୁବର୍ଣ୍ଣ କୁମାର ଭୋଳଙ୍କ ରିପୋର୍ଟ, ଶୁଭମ ଟିଭି।
ଫର୍ମ ଚାହୁଁଛନ୍ତି।